ଭୋଜି ଖାଇ 40ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଭୋଗରାଇ ବ୍ଲକ ଦାରୁହା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶନିବାର ମଧ୍ୟାହ୍ନରେ ଦାରୁହା ଗାଁରେ ଆୟୋଜିତ ଭୋଜି ଖାଇ ଘରକୁ ଫେରିଥିଲେ ଶତାଧିକ ଲୋକ। ସୋମବାର ସକାଳେ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଅପରାହ୍ନରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଖବର ଦେଇଥିଲେ। ହେଲେ ଗାଁରେ କୌଣସି ହସ୍ପିଟାଲ କର୍ମଚାରୀ ନ ପହଞ୍ଚିବାରୁ ପରିବାର ଲୋକେ ସେମାନଙ୍କୁ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ଦାରୁହା ଗ୍ରାମର ପରେଶ ସାହୁଙ୍କ ପତ୍ନୀ ସଞ୍ଜୁଲତା ସାହୁ। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି।
ସେ ଭୋଜି ଖାଇଥିଲେ। ଭୋଜି ଖାଇଲା ପରେ ତାଙ୍କର ଗାଁରେ ଯାହା ଝାଡ଼ା ବାନ୍ତି, ଝାଡ଼ା ତ ମାନେ ଏକୁଟିଆ ହେଇଛି। ଆଉ ଏଠିକି ଆମର 12 ଜଣ ଆସୁଛନ୍ତି ଆଉ ଗାଁରେ ଅଛନ୍ତି, ଆଉ ତାଙ୍କୁ ସବୁ ଆମେ ଡୋର୍ ଟୁ ଡୋର୍ ଯାଇ ଘରେ ଔଷଧ ORS ଦେଇଛୁ, ସବୁ ସର୍ଭେ କରୁଛୁ ସବୁ।
ଏଇ ଯେଉଁ ପେସେଣ୍ଟଟା, ସିଏ ତାର ସୁସ୍ଥ ଥିଲେ ମୋଟାମୋଟି। ସେମାନେ ଆମର ସ୍କୁଟିରେ ସେମାନେ ଆସିଛନ୍ତି। ସ୍କୁଟିରେ ଆସି ଟ୍ରିଟମେଣ୍ଟ ହେଲା ପରେ ତ ଦୁଇଟା ସାଲାଇନ୍ ଦେଇଛନ୍ତି, କ'ଣ ମେଡ଼ିସିନ କ'ଣ ଦେଇଛନ୍ତି ସେଟା ଆମେ ତ ଜାଣିନୁ। ତ ହଠାତ୍ ଛାଟପିଟ ହେଲା, ମାନେ ମୁହଁ ମୁଡ଼ିଯିବା ଆରକ ହେଇ ଏହି ଚିତ୍କାର କରିକି ଏକଦମ ଦୁନିଆ ହେଲେ। ତ ତାପରେ ଅକ୍ସିଜେନଟା ଦେଲେ। ଅକ୍ସିଜେନ ଦେଇ କୌଣସି କେହି ଡକ୍ଟର ପାଖରେ ନାହାନ୍ତି। ଏମାନେ ଆସିକି ରିକ୍ୱେଷ୍ଟ କରୁଛନ୍ତି, ସାର୍ ଆସନ୍ତୁ, କ'ଣ ହେଲା, ପେସେଣ୍ଟର ରେସ୍ପନ୍ସ କିଛି ନାହିଁ।